ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୋୟାବିନ୍ ବଡ଼ି ଆଉ ଫୁଲକୋବି ତରକାରୀ ନେଇକି ଆସିଛି। ବହୁତ ୟୁନିକ୍ ଷ୍ଟାଇଲରେ ନେଇକି ଆସିଛି, ବିନା ପିଆଜ ରସୁଣରେ। ଏମିତି ଆପଣ ଘରେ ଥରେ ପ୍ରସ୍ତୁତ କରନ୍ତୁ। ତାହେଲେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ। ମୁଁ ଏଠି ଫୁଲକୋବି ନେଇଛି ଆଉ ଏଠି କିଛି ମୁଁ କାଟିକି ରଖିଥିବା ଆଳୁ ନେଇଛି। ପ୍ରଥମେ ଆମେ ଫୁଲକୋବିକୁ ଭଲସେ ଛାଣିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବେ। ଆମର କୋବି ସବୁ ଛାଣି ଦେଇଛି। ବର୍ତ୍ତମାନ ଆଳୁକୁ ସବୁ ଛାଣିଦେବା। ଦେଖନ୍ତୁ, ଆଳୁ ବି ମୋର ଛାଣି ହେଇଗଲାଣି। ଏବେ ବାହାର କରିଦେବା। ମୁଁ ଏଠି କିଛି ସୋୟାବିନ୍ ବଢ଼ି ନେଇଛି। ତାକୁ 30 ମିନିଟ୍ସ ଆଗରୁ ମୁଁ ତାକୁ ପାଣିରେ ଭିଜେଇକି ରଖିଥିଲି। ତାକୁ ପ୍ରଥମେ ଆମେ ଚୁପୁଡ଼ି ଦେବା। ଦେଖନ୍ତୁ, ମୁଁ ଭଲସେ ଚୁପୁଡ଼ିକି ବାହାର କରିଦେଇଛି। ତାକୁ ଗୋଟେ କଢ଼େଇରେ ତେଲ କିଛି ନେବା। ସେଥିରେ ସୋୟାବିନ୍ ବଢ଼ି ଯେଉଁ ରଖିଥିଲେ ଚିପୁଡ଼ିକି, ତାକୁ ପକାଇ ଭଲସେ ଭାଜିଦେବା। ସେଥିରେ କିଛି ଲୁଣ ପକାଇବା। 1 ଟି ସ୍ପୁନ୍ ଲୁଣ ପକାଇବେ। ପକାଇ ଭଲସେ ଭାଜିବେ ଯେତିକି ପର୍ଯ୍ୟନ୍ତ ଆମର ଟିକେ ବଢ଼ି ଟିକେ ଭଲସେ ଭାଜି ହେଇଯାଇଥିବ। ତାପରେ ଆମେ କାଢ଼ିଦେବା ବଢ଼ିକୁ। ଦେଖନ୍ତୁ, ଏବେ ଆମର ବଢ଼ି ଭାଜି ହେଇସାରିଲାଣି। ଦେଖନ୍ତୁ, ହେଇଗଲାଣି। ଏବେ କାଢ଼ିଦେବା। ଏଠି ମୁଁ ମସଲା ବାଟିବା ପାଇଁ କାଜୁ ନେଇଛି, ପୋସ୍ତ ନେଇଛି ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା, ଅଦା, ଜିରା ଆଉ କିଛି ଧଣିଆ ନେଇଛି। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମୁଁ ପୂରେଇ ଦେଇଛି। ଏବେ କିଛି ଟମାଟୋ ନେଉଛି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଛୋଟ ଛୋଟ। ଏଇଠି କିଛି ତେଜପତ୍ର ନେଉଛି। ଭଲସେ ବାଟିଦେବା ମସଲା। ଏଠି ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ ଯେହେତୁ କରୁଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଏବେ ସେଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ମସଲାକୁ ସବୁ ଗୋଳେଇ ଦେବା। ଦେଖନ୍ତୁ, ମସଲା ଆମର କେମିତି କଲର୍ ଦେଖାଗଲାଣି। ଏବେ ସେଥିରେ ବାଟିକି ରଖିଥିବା ମସଲା ପକାଇଦେବା। ମୁଁ ଏଠି ସାଧା କରୁଛି, ମାନେ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ମୁଁ ଏଠି ପିଆଜ ରସୁଣ ନେଇନି। ଆପଣ ଯଦି ଚାହୁଁଛନ୍ତି ପିଆଜ ରସୁଣ ପକାଇବାକୁ, ତାହେଲେ ଆପଣ ପିଆଜ ରସୁଣ ଅଦା ଦେଇକି ବି ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ। ଏବେ ସେଥିରେ କରି ପାଉଡ଼ର ପକାଇ ଦେଉଛି, 2 ସ୍ପୁନ୍ ପକାଉଛି। ପକାଇ ଭଲସେ ଗୋଳେଇ ଦେବା। ମସଲାକୁ ଭଲସେ କଷିବା। ଦେଖନ୍ତୁ, ଏବେ ମସଲା ପ୍ରାୟ ହେଇ ଆସିଲାଣି। ମୁଁ ଏବେ ଟମାଟୋ କାଟିକି ରଖିଥିଲି। ଗୋଟେ 2ଟା ଟମାଟୋ ନେଇଥିଲି। ଗୋଟେ ଟମାଟୋ ମୁଁ ବାଟି ଦେଇଥିଲି ଆଉ ଗୋଟେ ଟମାଟୋ ରଖିଥିଲି ମସଲାରେ କଷେଇବି ବୋଲି। ପକାଇ ଆମେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଭଲସେ ଗୋଳେଇ ଦେବା। ମସଲା ଟମାଟୋ ଟିକେ ନରମ ହେବା ଯାଏଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ମସଲା ତ ହେଇଯାଇଛି। ଏବେ ସୋୟାବିନ୍ ବଢ଼ି ଯେଉଁ ରଖିଥିଲେ ଆଉ କୋବି ଆଳୁ ଯେଉଁ ଆମେ ଛାଣି ରଖିଥିଲେ, ସେକୁ ସବୁ ପକାଇ ଭଲସେ ଗୋଳେଇ ଦେବା। ମୁଁ ଏଠି 1 ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିକି ଆପଣ ପାଣି ନେବେ। ଗୋଳେଇକି କିଛି ସମୟ ପାଇଁ କଭର୍ କରିଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଏବେ ତରକାରୀ ଆମର। ଏବେ ଗରମ ମସଲା ଗୁଣ୍ଡ ଉପରେ ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସୋୟାବିନ୍ କୋବି ତରକାରୀ।
ଯେଉଁଟାକି ବିନା ପିଆଜ ରସୁଣରେ ତିଆରି କରିଛି। ଆପଣ ଏମିତି ଘରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.